ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ହେଇ, ଏ ଟିନା ଆଇଲାଣି।
ସମସ୍ତେ ଉଠି ସାରିଲଣି? ଆରେ ସିଦ୍ଧାର୍ଥ, ତମେ କେତେବେଳେ ଫେରିଲ? ଅଫିସରେ ତ ସମସ୍ତେ କହୁଥିଲେ ତମକୁ ଫେରିବା ପାଇଁ ଟିକେଟ ମିଳୁନି, ତମେ ପରେ ଫେରିବ। ତମେ କେମିତି ଆସିଲ?
ହଁ, ଆକ୍ଚୁଆଲି ଟିକେଟ୍ ତ ମିଳୁନଥିଲା, କିନ୍ତୁ ଆମ ରୁଦ୍ର ଭାଇ କିଛି ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରି ସିଦ୍ଧୁକୁ କାଲି ଏଇଠିକି ଆଣିଛନ୍ତି। ଆକ୍ଚୁଆଲି ଟିନା, ତମେ ନା ସତରେ ବହୁତ ଜିନିଷ ମିସ୍ କରିଗଲ। ଜାଣିଛ ସନ୍ଦୀପ ଭାଇ, କାଲି ଆମ ଅଜା ମ୍ୟାଜିସିଆନ ହେଇ ସିଦ୍ଧୁକୁ ଗୋଟେ ଗିଫ୍ଟ ବକ୍ସରେ ପ୍ୟାକ୍ କରି ଆମ ଝିଲିକୁ ଗିଫ୍ଟ ଦେଇଛନ୍ତି।
ହଁ, କାହିଁକି ନା ଆମ ଭାଉଜ ଭାଇକୁ ବହୁତ ମିସ୍ କରୁଥିଲେ ନା, ସେଇଥିପାଇଁ।
ସିରିୟସଲି ସିଦ୍ଧୁ, ତୁ ମତେ ଗୋଟେ କଥା କହ, ତତେ ଗିଫ୍ଟ ବକ୍ସ ଭିତରେ ପ୍ୟାକ୍ କରାଯାଇଥିଲା, ଆରେ ତୁ ରାଜି ହେଲୁ କେମିତି?
କ'ଣ ଆଉ କରିଥାନ୍ତି ସନ୍ଦୀପ ଭାଇ?
ସିଦ୍ଧୁକୁ ଗିଫ୍ଟ ବକ୍ସ ଭିତରେ, ସେ କଥା ଭାବିଲା ବେଳକୁ ଯାହା କୁହ ଭିକି, ଜେଜେଙ୍କ ବ୍ରେନକୁ ମାନିବାକୁ ପଡ଼ିବ। ଏ ରାଜୀବ, ଏଡ଼େ ବଡ଼ ଲୋକ କେମିତି?
ଟିନା ମ୍ୟାଡ଼ାମ, ତମେ କାଫି ପିଇବ? ଆଚ୍ଛା, ଚକୁଳି ଖାଇବ? ନନ୍ଦାଦି ନିଜ ହାତରେ ଚକୁଳି ତିଆରି କରିଛନ୍ତି।
ନାଇଁ ଥାଉ, ବଟ୍ ତା ଆଗରୁ ତୁ ମୋତେ ଗୋଟେ କଥା କହ, ତତେ କ'ଣ ଲାଗୁଛି ଜେଜେ ସିଦ୍ଧାର୍ଥକୁ ମୁମ୍ବାଇରୁ ଫେରେଇ ଆଣି ତତେ ଯେଉଁ ଗିଫ୍ଟ ଦେଇଛନ୍ତି, ତତେ ଲାଗୁଛି ସେଥିରେ ସିଦ୍ଧାର୍ଥଙ୍କ ଭଲ ପାଇବା ତତେ ମିଳିଯିବ? କେବେ ବି ମିଳିବନି। ତୋର ଯେଉଁ ଡ୍ରିମ୍ ନାହିଁ, ସବୁଦିନ ପାଇଁ ଡିରିମି ହେଇକି ରହିଯିବ। ଦେଖ, ତୁ ମ୍ୟାଜିସିଆନଙ୍କ ପାଖରୁ ମନେ ମନେ କ'ଣ ଚାହୁଁଥିଲୁ ସେ କଥା ତ ମୁଁ ଭଲରେ ବୁଝିଗଲି। ସେଥିପାଇଁ କି କହୁଛି, ଜେଜେଙ୍କ ମନ ଜିତି ଘର ଲୋକଙ୍କୁ ଇମ୍ପ୍ରେସ୍ କରି ତୁ ଯେଉଁ ସିଦ୍ଧାର୍ଥଙ୍କର ଭଲ ପାଇବା ମିଳିବ ବୋଲି ଆଶା ରଖୁନୁ, ସେଇଟା ତତେ କେବେ ବି ମିଳିବନି, ବୁଝିଲୁ?
ଏ ଝିଲି ଗୋଟେ ଷ୍ଟୁପିଡ୍, କିନ୍ତୁ ଏତେ ବି ଷ୍ଟୁପିଡ୍ ନୁହଁ ଟିନା ମ୍ୟାଡ଼ାମ। ଏ ଝିଲି ଜାଣିଛି ସ୍ୱାମୀର ଭଲ ପାଇବା ପାଇବା ପାଇଁ ଭଲ ଭାଗ୍ୟ ଥିବା ନିହାତି ଦରକାର, କିନ୍ତୁ ଏ ଝିଲିର ତ ଏତେ ଭଲ ଭାଗ୍ୟ ନାହିଁ ନା ଟିନା ମ୍ୟାଡ଼ାମ। କିନ୍ତୁ ତମର ଅଛି ଟିନା ମ୍ୟାଡ଼ାମ, କାହିଁକି ନା ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି। ହୁଏତ ସେ କେବେ ମୁହଁ ଖୋଲିକି ତମକୁ କହିପାରିନାହାନ୍ତି, କିନ୍ତୁ ସତରେ ବଡ଼ ଭାଇ ତମକୁ ବହୁତ ଭଲ ପାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।